ଚାରିଦ୍ୱାର ଖୋଲିଲା, ହେଲେ ଶ୍ରଦ୍ଧାଳୁ ଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି। ରତ୍ନଭଣ୍ଡାରର ଶୀଘ୍ର ଗଣତି ମଣତି ହେଉ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ଏପରି ଏକାଧିକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ଉଠାଇ କହିଛନ୍ତି ଯେ ଚାରିଦ୍ୱାର ଖୋଲିଲା, ହେଲେ ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଦର୍ଶନ ଶୃଙ୍ଖଳିତ ଭାବରେ ହୋଇପାରୁନାହିଁ। ସେହିପରି ଶୀଘ୍ର ଗଣତି ମଣତି ପାଇଁ ଶରତ ଦାବି କରିଛନ୍ତି। ଆଡ଼ପ ପହଣ୍ଡି ବେଳେ ବଳଭଦ୍ର ମୁହଁ ମାଡ଼ି ପଡ଼ିଯିବା ଘଟଣାରେ ଦୁଃଖ ପ୍ରକାଶ କରିବା ସହ ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ଘଟଣାର ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ତଦନ୍ତ କରି ରିପୋର୍ଟ ମଗାଯାଉ ବୋଲି ଶରତ ଦାବି କରିଛନ୍ତି। ଅନ୍ୟ ଏକ ପ୍ରସଙ୍ଗରେ ମାଡ଼ ଖାଇଥିବା ଏଏସ୍ଓଙ୍କୁ ବଦଳିର ଦୃଢ଼ ପ୍ରତିବାଦ କରିଛନ୍ତି ଶରତ। ଜଣେ ମାଡ଼ ଖାଇବ ଆଉ ସେ ହିଁ ଦଣ୍ଡ ପାଇବ, ଓଡ଼ିଆ ଅସ୍ମିତା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବେ ବାହାର ଲୋକ ଆସି ଓଡ଼ିଆଙ୍କୁ ବାଡେଇଲେଣି, କାହିଁକି ସରକାର ଏ ବାବଦରେ ଚୁପ୍? ଶୀଘ୍ର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଶରତଙ୍କ ସମେତ ଦଳର ଅନ୍ୟ ପ୍ରମୁଖ ନେତାମାନେ ବି ଦାବି କରିଛନ୍ତି।
ବିଜେପି ଯାହା କହିଥିଲେ ସେଟା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରେକ୍ଟ ପିକ୍ଚର ଏପର୍ଯ୍ୟନ୍ତ ଓଡ଼ିଶାବାସୀକୁ ଜଣାଇ ନାହାନ୍ତି। କେବେ ସୁଦ୍ଧା ସେସବୁ କ୍ଲିଅର କରିବେ, କେବେ ସୁଦ୍ଧା ଗଣତି ମଣତି ମରାମତି ଆରମ୍ଭ ହେବ, ଅଧା କାମରୁ ଯେଉଁ ଅଟକି ଯାଇଛି ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିଅର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ ସରକାର। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ମୋହନ ବାବୁଙ୍କୁ, ରଥଯାତ୍ରା ସମୟରେ ଯେଉଁ ଘଟଣା ଘଟିଗଲା, ବଡ଼ ଠାକୁର ମୁହଁ ମାଡ଼ି ଯେମିତି ପଡ଼ିଗଲେ, ସେଥିପାଇଁ ଦାୟୀ କିଏ? ପ୍ରଶାସନ। ଯେଉଁ ପ୍ରଶାସନ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବେ, ପ୍ରଶାସନ ତ ନିଜେ ସେ ଭିତରେ ଅନ୍ତର୍ଭୁକ୍ତ, ସେମାନେ କ'ଣ ରିପୋର୍ଟ ଦେବେ? ସେଥିପାଇଁ ଗୋଟେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା, ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତାକୁ ଇନକ୍ୱାରି କରାଯାଉ, ରିପୋର୍ଟ ଦିଆଯାଉ 3 ମାସ ମଧ୍ୟରେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଯାହା ଅଛି ଘଟଣା ଘଟିଛି ମାସିଏ ଭିତରେ ସେସବୁକୁ ନେଇକରି ସେ ସ୍ପଷ୍ଟ ଭାବେ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖନ୍ତୁ, ତାଙ୍କର ବିବୃତ୍ତି ରଖନ୍ତୁ, ତାହେଲେ ଯାଇକି ଜଣାପଡ଼ିବ ଘଟଣା କ'ଣ। ଯଦି ରକ୍ଷକ ଯଦି ଭକ୍ଷକ ହେବ ତାହେଲେ ଅବସ୍ଥା କ'ଣ ହେବ? ଯେଉଁ ରାଜ୍ୟରେ ମହାମହିମ ଗଭର୍ଣ୍ଣର ମହାଶୟଙ୍କର ପୁଅ ଆସିକି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କରିଛନ୍ତି, ଯେଉଁ ଅଫିସରକୁ ମାଡ଼ ମାରିଛନ୍ତି, ସେ ଅଫିସର ଆଜି ସେ ଟ୍ରାନ୍ସଫର ହେଇକରି ଅନ୍ୟ ଡିପାର୍ଟମେଣ୍ଟକୁ ଜଏନ୍ କରିଗଲେଣି। ଆଇନ ତ ସମସ୍ତଙ୍କ ପାଇଁ ସମାନ। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ସେ ବାବୁଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟତା କରିଛି, ଆଜି ପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରିନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୋହନ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ତାଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି? ଜଣେ ଲୋକ ମାଡ଼ ଖାଇବ, ଅନ୍ୟ ଜଣେ ପନିଶମେଣ୍ଟ ପାଇବ, ଏଇଟା କି କଥା? ବଡ଼ ବଡ଼ କଥା କହୁଥିଲେ ଓଡ଼ିଆ ଅସ୍ମିତା କଥା, ବାହାର ଲୋକ ଆସିକରି ଆମକୁ ଓଡ଼ିଆକୁ ଏଠି ବାଡ଼େଇବେ, ଆଉ ଯାହା ଭାଷଣ ଦେଉଥିଲେ ସେଇଟା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ସେ ପୂର୍ଣ୍ଣାଙ୍ଗ ଭାବେ ଟିକେ ବୁଝେଇ ଦିଅନ୍ତୁ ହେଲେ ଜନସାଧାରଣଙ୍କୁ। ତେଣୁକରି ଯେଉଁଟା ହେଇଛି ସେ ବିଷୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ସରକାର ଆସୁ ଆସୁ ବିଜେପି ଯେଉଁ ଆରମ୍ଭ କରି ବସିଲାଣି ଓଡ଼ିଶାରେ, ସେଟା ଠିକ୍ ହେଉନାହିଁ।